ହେବାକୁ ଜମାରୁ ବି ଚାହୁଁନଥିଲି ଆକାଶ। ହେଲେ ଯେତେବେଳେ ମୁଁ ମୋ ପରିବାରଙ୍କ ମୁହଁରେ ଆଶା ଆଉ ଖୁସି ଦେଖିଲି ନା, ସେତେବେଳେ ମୁଁ ଭାବିଲି ଯେ ମୁଁ ଯଦି ସତରେ ମା ହେଇଯିବି, ତାହେଲେ ମୋଠୁ ବେଶୀ ଖୁସି ତ ମୋ ପରିବାର ଲୋକ ହେବେ। ହେଲେ ମୋତେ ଏବେ ଲାଗୁଛି ଯେ ମୁଁ ହେଉଛି ସେମାନଙ୍କର ଦୋଷୀ। ମୁଁ ସେମାନଙ୍କଠୁ ସେମାନଙ୍କ ଖୁସି ଛଡ଼େଇ ନେଇଛି ଆକାଶ, ସେମାନଙ୍କ ଆଶା ମୁଁ ଭାଙ୍ଗି ଦେଇଛି। ଆଉ ଏସବୁ ମୁଁ ଜମାରୁ ବି ସହିପାରୁନି। ଏବେ ମୋତେ ବେବି ଦରକାର, କିନ୍ତୁ ହେଇପାରିଲାନି। ଆଉ ଏକଥା ଯେତେବେଳେ ଆମ ପରିବାର ଲୋକ ଜାଣିବେ, ସେମାନେ କ'ଣ କହିବେ ଆକାଶ, ଏଇଟା ତ ମୁଁ ନିଜେ ବି ଭାବିପାରୁନି। ସମସ୍ତଙ୍କ ଖୁସି ସାଙ୍ଗେ ସାଙ୍ଗେ ମିଳେଇଯିବ, ସମସ୍ତେ ପୁରା ଭାଙ୍ଗିଯିବେ ଆକାଶ।
ଦେଖ ଭୂମି, ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ ଅନ୍ୟମାନେ ନିଜକୁ କେମିତି ସମ୍ଭାଳିବେ? ସେମାନେ ନିଜ ନିଜ କେୟାର କେମିତି ନେବେ? ମୁଁ ବି ତମକୁ ଆଗରୁ କହିଥିଲି ନା, ମୁଁ ବି ଗୋଟେ ଛୋଟ ପିଲାଟେ ଚାହୁଁଛି, କୁନି ବେବିଟିଏ ଚାହୁଁଛି। ଆମେ ପୁଣି ଥରେ ଟ୍ରାଏ କରିବା ଭୂମି। ଏବେ ଆମ ଦୁଇ ଜଣକୁ ଖୁସିରେ ରହିବା ଦରକାର। ଆମ ପାଖରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ନିଜ ପିଲା ଭଳି ବଡ଼ କରିବା ଦରକାର, ଯୋଉଟା ତମେ ଆଗରୁ ଭାବିଥିଲ। ଆମେ ବି ସେମିତି ଚିନ୍ତା କରିବା ଦରକାର ଭୂମି। ଚାଲ ଘରକୁ ଯିବା, ଘରେ ସମସ୍ତେ ଅପେକ୍ଷା କରିଥିବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।